Hello, hi, how are you? କେମିତି ଅଛନ୍ତି ଆପଣମାନେ? ଏବେ 2ଟା ବାଜିଲାଣି। ମୁଁ ମୋ ପୁଅକୁ ସ୍କୁଲରୁ ଧରିକି ଆସିଲି। ତା ପାଇଁ ମୁଁ ଲଞ୍ଚ ବି ମାନେ ରାଇସ୍ ଖାଇବାକୁ କହିଲା, କାଢ଼ିକି ଥଣ୍ଡା କରିକି ରଖିଛି ଫ୍ୟାନ୍ ତଳେ। ଆଉ ମୁଁ ଏବେ ଲଞ୍ଚ ପାଇଁ ମସରୁମ୍ ବିରିୟାନୀ, ମସରୁମ୍ ପୁଲାଉ ଯେଉଁଟା ବି ଗୋଟେ ବନେଇବି। ସେଥିପାଇଁ ଚାଉଳ ୱାଶ୍ କରିକି ରଖିଛି। ଆଉ ଅନିଅନ୍, ଗ୍ରୀନ୍ ଚିଲି ସବୁ ପାଖାପାଖି। ମୁଁ ମସରୁମ୍ ଆଣିଥିଲି ତ ଆଗରୁ ଫ୍ରାଏ କରିକି ରଖିଦେଇଥିଲି। ବଡ଼ ମା ଆଣିଥିଲେ ସେଦିନ, ଫ୍ରାଏ କରିକି ରଖିଥିଲି। ବାସ୍ 10 ମିନିଟ୍ରେ ଫ୍ରାଏ ତ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ କ'ଣ? ଆଉ ମୋର ସ୍ପଣ୍ଡିଲାଇଟିସ୍ର ପେନ୍ ଯୋଗୁଁ ମୁଁ ଟିକେ ବ୍ଲଗ୍ସ ବନାଉନଥିଲି। ବହୁତ ବହୁତ ହେଲ୍ଥ ପ୍ରୋବ୍ଲେମ୍ସ ବାହାରି ପଡ଼ୁଛି, କେତେବେଳେ କ'ଣ କେତେବେଳେ କ'ଣ। ଓକେ, ଏବେ ଏଇଟା ଦେଖିବା, ପରେ ଆଉ କିଛି ଡିସ୍କସ୍ କରିବା। ମୋର ପୁରୁଣା ସବୁ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଆଉ ଟିକେ one like, one subscribe. Bye bye. କ'ଣ ବିରିୟାନୀ ଦେଖିବା।
ତ ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି, ସେଇଟାକୁ ଏବେ ଫ୍ରାଏ କରିବି ବୋଲି ମୁଁ କଡ଼େଇ ବସେଇଛି। ଚାଉଳଟା ଟିକେ ପାଣି ନିଗିଡ଼ି ଗଲେ, ଷ୍ଟ୍ରେନରରେ ରଖିଛି, ଟିକେ ପାଣି ଭଲସେ ନିଗିଡ଼ି ଗଲେ ମୁଁ ଏଥିରେ ଡ୍ରାଏ ରୋଷ୍ଟ କରିବି। ପାଣିଟା ଏଥିରେ ପକାଇଲା ପରେ ବି ଟିକେ ପାଣି ଥାଏ, ବଟ୍ ଟିକେ ପାଣିଟା ଆଉ ଟିକେ ଶୁଖିଲା ହେଇଗଲେ ସେଥିରେ ମୁଁ ଆଡ଼୍ କରିଦେବି 2 ସ୍ପୁନ୍ କି 2 ଡ୍ରପ୍ସ ଅଏଲ୍। ଆଜି ମୋର କ'ଣ ହେଇଛି, ମୋ ଲାଇଟରଟା କାମ କରୁନି, ସେଥିପାଇଁ ମୁଁ ଆଜି ଦିଆସିଲି ୟୁଜ୍ କରୁଛି। ଆଉ ମୁଁ ଏବେ ମସରୁମ୍ ପାଇଁ ତ ମୁଁ ମସରୁମ୍ କାଲିଠୁ ଫ୍ରାଏ କରିକି ରଖିଦେଇଥିଲି, କଟ୍ କରିକିରି। ମୁଁ ରିଏଲରେ ପଲଉ କି ବିରିୟାନୀ ଅନ୍ଦାଜରେ ନାହିଁ, ମୁଁ ଜଷ୍ଟ ଛତୁଟା ଆସିଲା ତ ରହିଲେ ଖରାପ ହେଇଯିବ, ସେଥିପାଇଁ ମୁଁ ତାକୁ କଟ୍ କରିକିରି ଫ୍ରାଏ କରିକି ରଖିଦେଇଥିଲି। ଆଉ କ'ଣ, ଏବେ ମୁଁ ପଲଉ ପାଇଁ ଅନିଅନ୍, ଗ୍ରୀନ୍ ଚିଲି କାଟିବି ଆଉ ଅଦା ରସୁଣ ପେଷ୍ଟ ବି ପ୍ରିପେୟାର କରିବି। ଆଉ ମୋର ଯେଉଁମାନେ ଯଦି ପୁରୁଣା ବ୍ଲଗ୍ ଦେଖୁଥିବେ, ସେମାନେ ଭାବିବେ ଇ ତ ରେଗୁଲାର ଅଦା ରସୁଣ ପେଷ୍ଟ ହିଁ ୟୁଜ୍ କରେ, ମାନେ ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଥାଏ। ବଟ୍ ସେମିତି ନୁହଁ, ମୁଁ ସେଇଟା ବି ୟୁଜ୍ କରେ, ଏଇଟା ବି ୟୁଜ୍ କରେ। ବେଶୀରେ ମୁଁ ଘରେ ହିଁ ନିଜେ ତ ବନେଇବାକୁ, ପ୍ରିପେୟାର କରିବାକୁ ଟ୍ରାଏ କରେ, ବଟ୍ ମୋତେ ଟାଇମ୍ ହୁଏନି। ମୁଁ ସେଥିପାଇଁ ଦୁଇଟା ଆଡ଼ଭାନ୍ସ ରଖିଥାଏ, ଯଦି ସେମିତି ନେସେସରି କେତେବେଳେ ପଡ଼େ ମୁଁ ସେଇଟାକୁ ୟୁଜ୍ କରେ। ମୋତେ ଏଇ ଓରିଜିନାଲ୍ ଫ୍ଲେଭରଟା ହିଁ ମୋତେ ଭଲ ଲାଗେ, ଯାହାକି ସେ ଯେଉଁ ପ୍ରିଜର୍ଭେଟିଭ୍ ହେଇକି ଥାଏ, ମୋତେ ସେଇଟା ଏତେ ଟେଷ୍ଟଟା ଭଲ ଲାଗେନି। ଏମିତି ଆଡ଼୍ କରିବା ଦ୍ୱାରା ମାନେ କରିର ଟେଷ୍ଟଟା ଡବଲ୍ ହେଇଯାଇଥାଏ। ଆଉ ମୁଁ ଏଟାକୁ ଭଲସେ ଜୋର ଲଗେଇକିନା ଛେଚିକି ଚିକ୍କଣ କରିଦେବି। ଆଉ କ'ଣ, ମୁଁ ୟା ସହିତ ବନେଇବି ପୋଟାଟୋ ରାଇତା, ଆଉ ସେଇଟା ତ ନର୍ମାଲ୍, ଛାଡ଼ନ୍ତୁ। ଦେନ୍ ମୁଁ ଏସବୁ ପ୍ରିପାରେସନ୍ କଲା ପରେ ମୋର ଚାଉଳଟା ବି ଫ୍ରାଏ ହେଇଗଲାଣି ମ୍ୟାକ୍ସିମମ୍। ମୁଁ ୱାନ୍ ସାଇଡ଼୍ କୁକର୍ ବସେଇକି ଆଉ ୱାନ୍ ସାଇଡ଼୍ କରେଇରେ ଫ୍ରାଏ କରୁଛି। ଆଉ ଏବେ ମୁଁ କରେଇ କୁକର୍ଟା ବସେଇକି, କୁକର୍ଟା ଅଏଲ୍ ଗରମ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଡାଲଚିନି, ତେଜପତ୍ର, ଛୋଟିଆ ଅଳେଇଚ ଆଡ଼୍ କରିବି। ଟିକେ ଫ୍ରାଏ ହଉ ହଉ ସେଥିରେ ଟିକେ ଜଷ୍ଟ ଗୋଟେ 10 ଟୁ 15 ସେକେଣ୍ଡ ହଉ ହଉ ମୁଁ ସେଥିରେ ଆଡ଼୍ କରିବି ginger garlic paste। Ginger garlic paste ହଉ ହଉ ଆଡ଼୍ କରିବି ଅନିଅନ୍ସ। ଅନିଅନ୍ ଆଉ ଗ୍ରୀନ୍ ଚିଲି ଆପଣମାନଙ୍କୁ କ୍ୱାଣ୍ଟିଟି କମ୍ ଲାଗିଥାଇପାରେ, ବଟ୍ ଆମ ଘରେ ଏତିକି ହିଁ ପସନ୍ଦ, ତାଙ୍କୁ ବେଶୀ ଭଲ ଲାଗେନି। ଆଉ ହଁ, ବାସ୍ ଫ୍ରାଏ ହେଇଗଲା ପରେ ଯେଉଁ ଫ୍ରାଏ କରିକି ରଖିଥିଲି ସେଇ ମସରୁମ୍ଟାକୁ ମୁଁ ଏଥିରେ ଆଡ଼୍ କରିକି ୟା ସହିତ ମିକ୍ସ କରିକି ଆଉ ଟିକେ ଫ୍ରାଏ କରିବି। ମସରୁମ୍ଟା କମ୍ ସେ କମ୍ 2 ଟୁ 3 ମିନିଟ୍ସ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏପଟେ ପାଣି ବି ଗରମ କରିଦେଲିଣି। ଆପଣମାନେ ଭାବୁଥିବେ କ'ଣ ପାଇଁ ଏମିତି ପାଣି ଗରମ କରୁଛି, ବଟ୍ କାମଟା ଜଲ୍ଦି ଜଲ୍ଦି କରିବାକୁ ଥିଲେ ଟିକେ ଟାଇମ୍ ସେଭିଂ ପାଇଁ ପାଣିଟା ଗରମ କରିଦେଲି। ମୋତେ ପୁଣି ଏବେ ଆଜି ରୋଷେଇ ସାରିକିରି ମୋତେ ଯିବାର ଅଛି ମ୍ୟୁନିସିପାଲିଟି ଅଫିସ୍। ମୋ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର, ଆଧାର କାର୍ଡ଼ରେ ପୁଣି ମୋବାଇଲ୍ ନମ୍ବର ବି ଚେଞ୍ଜ କରିବାର ଅଛି। ଆଉ ସେଠି ପୁଣି କେତେ କ୍ୟୁ ଥିବ କ'ଣ କହିବାକୁ ନାହିଁ। ହଁ, ମସରୁମ୍ଟା ଫ୍ରାଏ ହେଲା ପରେ ମୁଁ ପାଣି ଗରମ କରିଥିବା ପାଣିଟା ଆଡ଼୍ କରିଦେବି, ଚାଉଳ ଫ୍ରାଏ କରିଥିବା ରାଇସ୍ଟା ଆଡ଼୍ କରିଦେବି। ସେଥିରେ ମୁଁ ଆଡ଼୍ କରିବି ପୁଣି ଚିକେନ୍ ମସଲା। ଆଉ ଆଜି ମୋ ଘରେ ନା ରେଡ଼୍ ଚିଲି ପାଉଡ଼ର ଆଉ ଟର୍ମେରିକ୍ ପାଉଡ଼ର ନାହିଁ, ମୁଁ ସେଥିପାଇଁ ଆଡ଼୍ କରିନି। ବଟ୍ ସେଥିରେ କିଛି ବେଶୀ ଏଫେକ୍ଟ ହେଇନଥାଏ, କଲର୍ ଉପରେ ଯେଉଁମାନେ କଲର୍ ଓରିଏଣ୍ଟେଡ଼୍ ଥାଆନ୍ତି, ଲୁକ୍ସ ଉପରେ ବେଶୀ ଡିମାଣ୍ଡ କରନ୍ତି, ସେମାନଙ୍କୁ ଟିକେ କଲର୍ଟା ଅଡ଼୍ ଲାଗିପାରେ, ବଟ୍ ମ୍ୟାନେଜେବଲ୍ ହେଇଗଲା। 95% ପରଫେକ୍ଟ ହିଁ ଥିଲା, ତା ଦ୍ୱାରା ଏତେ କିଛି ଏଫେକ୍ଟ ହେଲାନି। ଆଉ ତା ସହିତ ମୁଁ ମମି ଦେଇଥିବା ଗୋଟେ ଗରମ ମସଲା ଗୋଟେ ଆଡ଼୍ କଲି, ତା ଦ୍ୱାରା ଯେଉଁଟାକି ତାର ଫ୍ଲେଭରଟା ଟିକେ ବଢ଼ିଗଲା। ଆଉ ମୁଁ ଗରମ ପାଣିଟା ଦେଇଛି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ମୋର ୱିସିଲ୍ଟା ଧରିଦେବ। 2ଟା ୱିସିଲ୍ ପଳେଇ ଆସିଲେ ମୁଁ ସେଇଟାକୁ ବନ୍ଦ କରିଦେବି। ମୁଁ ଗୋଟାକୁ 2.5ରୁ 3 ଭିତରେ ପାଣି ମୁଁ ଆଡ଼୍ କରିଛି। ଆମର ଚାଉଳର ଫ୍ରାଏ ଉପରେ ଡିପେଣ୍ଡ ଆମେ କେତିକି ୱାଟର୍ ଆଡ଼୍ କରିବା, ଆଉ ଆମର ରାଇସ୍ ଉପରେ ବି ଡିପେଣ୍ଡ ରାଇସ୍ଟା କେତିକି ୱାଟର୍ ଅବଜର୍ଭ କରିବ। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଗୋଟାକୁ 2ଟା ପାଣି ଦେଇଥାନ୍ତି, ବଟ୍ ମୁଁ ଟିକେ ଅଧିକ ଦେଇଥାଏ। ଦେନ୍ ଆଉ ମୋର ଏତିକି କାମ ହେବା ଭିତରେ ମୁଁ ପୋଟାଟୋ ଗୁଡ଼ିକୁ ବି ବଏଲ୍ କରିଦେବି ପୋଟାଟୋ ରାଇତା ପାଇଁ। ଆଉ ଆହୁରି ମୋ ପାଖରେ ଯଦି ଟାଇମ୍ ଅଛି, ମୁଁ ସେଥିପାଇଁ ମୁଁ କରୁଛି ଏବେ ଗ୍ରୀନ୍ ଚିଲି ଗୁଡ଼ାକ ବହୁତ 2 ଦିନ ହେଲାଣି ଟିକେ ଟିକେ ହେଇକି ଆସିକି ଗୋଟେ କ୍ୟାରି ବ୍ୟାଗ୍ରେ ଷ୍ଟୋର୍ ହେଇକି ସେମିତି ରହିଗଲାଣି। ସେଗୁଡ଼ା ବି କାଢ଼ିକି ତାର ମେସ୍ କ୍ଲିନ୍ କରିଦେଲି, ସଫା କରିଦେଲି, ପୁରା କରିକି ରଖିଦେଲି। ତା ଦ୍ୱାରା କ'ଣ ନା ଯେତେବେଳେ ଇଚ୍ଛା ଖାଲି କାଢ଼ିକି ୱାଶ୍ କରିକି କଟ୍ କରିଦେଲେ ହେଇଯାଉଛି, ନହେଲେ ପୁଣି ସେଇଟା କାଢ଼, ସେଇଟା ସେଥିରେ ଗାଲଜିଆ ହେଉଛି ସେଇଟା ଗୋଟେ। ଆଉ ଆଜି ମୁଁ କୁକ୍ କଲା ଭିତରେ ବାରମ୍ବାର କରେଣ୍ଟ, ବାସ୍ ଟିକେ ସମୟ ପାଇଁ କରେଣ୍ଟ ଯାଉଛି ଆସୁଛି, ସେଥିପାଇଁ ବି ମୋତେ ବହୁତ ବିଜାର ଲାଗୁଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲା ଅବଶ୍ୟ। ମୋତେ ଭିଡ଼ିଓ ପାଇଁ ରୋଷେଇ କରିବାରେ ପ୍ରୋବ୍ଲେମ୍ ହୁଏନି ଯେ, କିନ୍ତୁ ଭିଡ଼ିଓ କଲାବେଳେ ଅଡ଼୍ ଲାଗିଥାଏ। ଆଉ ଚାଉଳ ବି, ପଲଉ ଚାଉଳ ବି ଆସିଲା, ସେଇଟାକୁ ବି ମୁଁ ଷ୍ଟୋର୍ କରିବାର ଅଛି। ଆଉ ସେଠି ତ ଦେଖୁଛନ୍ତି ଆପଣ ସେଇ ମସରୁମ୍ ଫ୍ରାଏର ଡବା, ଦହି ସବୁ ଗାଲଜି ହେଇ ପଡ଼ିଥାଉଛି। ତରତର କରି କାମ କଲାବେଳୁ ସବୁ
ହେଇଥାଉଛି। ଆଉ ହଁ, ମୋ ପାଖରେ ଏବେ ବି ମୁଁ ଦେଖିଲି ମୋ ପାଖରେ ଆହୁରି କିଛିଟା ଟାଇମ୍ ଅଛି। ୱିସିଲ୍ ଯିବା ଭିତରେ ମୁଁ କ'ଣ କରିବି, କଲରା ଗୁଡ଼ିକ ଆସିଥିଲା, ସେଗୁଡ଼ାକ ବି ମୁଁ ପିସ୍ ପିସ୍ କରି କଟ୍ କରିକି ରଖିଦେବି। ଯେତେବେଳେ ଲଞ୍ଚ ବନାହେଉଥିବ ମୋତେ ସେଇଟା ଗୋଟେ ବଡ଼ କାମ କମିଲା ଭଳିଆ ଲାଗିବ। କେତେଟା କଲରାକୁ ମୁଁ ରାଉଣ୍ଡ ସେପ୍ରେ କାଟିବି ଡିପ୍ ଫ୍ରାଏ କରିବା ପାଇଁ, ଆଉ ଛୋଟ ଛୋଟ ପିସ୍ରେ କାଟିବି ନର୍ମାଲ୍ ଫ୍ରାଏ କରିବା ପାଇଁ। ଆଉ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଯେତେବେଳେ ବି ମୋତେ ଟାଇମ୍ ହୁଏ, ମୁଁ କିଛିଟା କୁକ୍ କଲା ଭିତରେ ଆର ଓଳି ପାଇଁ ମଧ୍ୟ ମୁଁ କିଛିଟା କରିଦେବା ପାଇଁ ଟ୍ରାଏ କରେ, କାରଣ ମୁଁ ଯେତେବେଳେ ସେତିକି କରିଦେଇଥାଏ ନା, ମୋତେ ବହୁତ ସୁବିଧା ହେଇଥାଏ କିଛିଟା କାମ କରିବା ପାଇଁ। ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ରସୁଣ ଛଡ଼େଇକି ରଖିଦିଏ, ଅଦା ଧୋଇକି ରଖିଦିଏ, ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇବି ବୋଲି ଭାବୁଛି, ବଟ୍ ହଉନି ତ ସେଇଟା ଆଉ କ'ଣ କହିବି। ହଉ, ଆପଣ ଏନ୍ଜୟ।
ଲଞ୍ଚ ପ୍ରିପାରେସନ୍ ତ ସରିଗଲାଣି। ମୁଁ ଏବେ ସବୁ ଜିନିଷ ପ୍ୟାକ୍ କରିଦେଇକିରି ଯିବି। ଲଞ୍ଚ ପ୍ୟାକ୍ କରିଦେଇକିରି ମୁଁ କୁଆଡ଼େ ଯିବି? ଦୋକାନକୁ ଯିବି। ଆପଣ ତ ଜାଣିଥିବେ, ଆମେ ଜଣ ସେଠି ମିଶିକି ଲଞ୍ଚ କରିବୁ। ତାପରେ ମୋ ପୁଅର ଷ୍ଟଡ଼ିଜ୍ ମଧ୍ୟ ମୁଁ ସେଇଠି କମ୍ପ୍ଲିଟ୍ କରିବି। ସେ 5 ଓ କ୍ଲକ୍ ଟ୍ୟୁସନ୍ ପଳେଇବ। ଦେନ୍ ଆପଣମାନେ ତ ମୋ ସାଙ୍ଗରେ ରୁହନ୍ତୁ, କ'ଣ କ'ଣ ହେଉଛି ଜାଣିବେ ଆଗକୁ। ହଁ, ବନେଇକି ଥରେ ଚାଖନ୍ତୁ। ଆଉ ହଁ, ମୋ ଘରେ ଟର୍ମେରିକ୍ ପାଉଡ଼ର ଆଭେଲେବଲ୍ ନଥିଲା, ସେଥିପାଇଁ ପକେଇନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ହ୍ୟାଲୋ, ମୁଁ ଏବେ କିଛି ସମୟ ହେଲା ଆସିଲି। ମୁଁ ଯାଇଥିଲି ଆଧାର କାର୍ଡ଼ ଅଫିସ୍, ଆଧାର କାର୍ଡ଼ରେ ମୋର ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ। ମୋର ଯେଉଁ ମୋବାଇଲ ନମ୍ବର ଥିଲା ସେଇଟା, ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିଲା ସେଇଟା ହଜି ଯାଇଥିଲା, ସେଥିପାଇଁ ମୋତେ ଚେଞ୍ଜ କରିବାକୁ ଯାଇଥିଲି। ଆଉ ବହୁତ ଲମ୍ବା କ୍ୟୁ ଥିଲା, କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା କ୍ୟୁରେ ଠିଆ ହେଲା ପରେ ଯାଇକି ମୋତେ ମୋର ନମ୍ବର ଆସିଲା। ଦେନ୍ ମୋତେ ଗୋଟେ କଥା ଡାଉଟ୍ ଲାଗିଲା, ସିଏ ଯେତେବେଳେ ନମ୍ବର ଚେଞ୍ଜ କଲେ, ନମ୍ବର ଚେଞ୍ଜ କରିବା ପାଇଁ ବୋଲି ସିଏ 60 ରୁପିସ୍ ମୋତେ ଚାର୍ଜ କଲେ। I don't know, ମାନେ ମୁଁ ଜାଣିନି ସେଇଟା ରିଏଲରେ ଗଭର୍ଣ୍ଣମେଣ୍ଟର ରୁଲ୍ କି କ'ଣ। ମୁଁ ବାସ୍ ପେ କରିଦେଇକି ବି ପଳେଇ ଆସିଲି। ଯେତେବେଳେ ମୁଁ ପଛଆଡ଼େ ଗଲି, ଗଭର୍ଣ୍ଣମେଣ୍ଟ କାମରେ କ'ଣ ଏମିତି ପଇସା ନେଉଛନ୍ତି, ଛାଡ଼ ବୋଲି ଭାବିକି ମୁଁ ତୁନି ପଡ଼ିଲି। କିଛିଟା ଷ୍ଟେପ୍ ନେବା କଥା ଥିଲା କି ସେଠି? ସଜେଷ୍ଟ କରନ୍ତୁ ମୋତେ କମେଣ୍ଟ ବକ୍ସରେ। ଏବେ ମୋ ହେଡ଼େକ୍ ବହୁତ ଜୋରରେ ହେଉଛି। ମୋ ପୁଅ ତାଙ୍କ ପାଖରେ ଷ୍ଟଡ଼ି କରୁଥିଲା, ଏବେ ସିଏ ଯାଇଛି ଟ୍ୟୁସନ୍ର, ଟିକେ ସମୟରେ ବ୍ୟାକ୍ କରିବ। ଆଉ ମୁଁ ଟିକେ ଚା ନେଇକି ଫ୍ରେଶନ୍ ଅପ୍ ହେଲା ପରେ ପୁଣି I M back. ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି ଆଜି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ଭୁଲନ୍ତୁନି। ବାଏ।